ଆପଣଙ୍କ ନାମଟା କଣ କହିଲେ?
ଶାନ୍ତି ଦେବୀ।
ଆଚ୍ଛା, ଆଜି ଯୋଉ ପୂଜା କରତେ ଯାଇଥିଲେ
ହଁ।
ନଦୀରେ, ତ ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି, ଶହ ଶହ ଲୋକ, ମାନେ ଏତେ ଲୋକ।
ହଁ, ବହୁତ କମ ଥିଲା ଏ ବର୍ଷ, କମ ଥିଲା ଏ ବର୍ଷ, ବହୁତ କମ।
ତାପରେ ମୁଁ ଯାହା ଶୁଣିଲି ଦୁଇ ତିନିଟା ଦଳରୁ ଯେ ସାଧାରଣ ଲୋକ ବି ବହୁତ ଅଂଶ ନେଇଛନ୍ତି।
ହଁ।
ଆଶ୍ଚର୍ଯ୍ୟ କଥା, କେବଳ ବିହାରୀ ନୁହେଁ, ଆଜି ମୁଁ ଦେଖିଲି ଓଡ଼ିଆ କଲଚର ଲୋକ ବି କରୁଛନ୍ତି।
ହଁ। ହଁ।
ନୂଆ ଜିନିଷ ମୁଁ ଦେଖିଲି।
ମାରବାଡ଼ି ଏଟା ଜାତି ପ୍ରଶ୍ନ କିଛି ନାହିଁ।
ମାରୱାଡି ଲୋକ ତ ବହୁତ କରୁଛନ୍ତି।
ହଁ।
ମାରୱାଡି ଲୋକ ଆପଣଙ୍କର
ଧରୁন ଆପଣ ଆଜି ଗଲେ, ଏଇ ପୂଜାଟା ଫାଷ୍ଟ ଦେଖିଲେ, ଆପଣଙ୍କର ମନ ଭିତରେ ହେଲା ଯେ ମୋର ଘରେ ବି ହୁଅନ୍ତା, ତାହେଲେ ଆପଣ ବି କରିପାରିବେ, ସେଟାରେ କିଛି ହୁଁ।
ଚାଲ ଆମେ ବି କରିବା। ଆଚ୍ଛା, ଏଇଠି ଯୋଉ ଯାଇଥିଲେ ଆପଣ, ଆପଣ ସେଇ ନଦୀରେ କଣ କଣ ସବୁ କାମ କରନ୍ତି?
ଆଗେ ଗଲେ ନଦୀରେ ସାମ୍ନାରେ ଯେଉଁଠି କୁଲା ରଖବା ସେଇଠି ଟିକେ ପାଣି ଛିଟିଲେ, ଆଜି ତ ମାନେ ସୂର୍ଯ୍ୟଟା ସେଇ ପଶ୍ଚିମାରେ ହବ, ସେ ମୁହଁକୁ କୁଲା ସେ ମୁହାଁ କରିକି ରଖିଲେ।
ସେଇ ମୁହାଁ କରିକି ରଖ,
ତାରପରେ ଦୀପ ଧୂପକାଠି ଜଲେଇକି କୁଲାରେ ସଜେଇଲେ।
ଯେମିତି ପୂଜା କରାଯାଏ।
ହଁ, ପୂଜା କଲେ। ତାରପରେ ନଦୀରେ ଗଲେ, ଗା ଧୋଇଲେ, ଗା ଧୋଇକେ ସେଇ କୁଲାଟାକୁ ଆମେ ସୂର୍ଯ୍ୟ ଭଗବାନ ହଁ, ଅର୍ଘ ହଁ, ଅର୍ଘ ଦେଇ ସାରିଲା ପରେ ଫେର ଗା ଧୋଇକି ଆଇଲେ।
ସୂର୍ଯ୍ୟକୁ ଦେଖେଇଲେ, ତାପରେ ଅର୍ଘ୍ୟ ଦେଲେ।
ସେ ତାରପରେ ସକାଳେ ସେଇ ହିସାବରେ ସେମିତି କରିବା।
ଆଚ୍ଛା, ଆଉ ଗୋଟେ କଥା ଯେ ମୁଁ ଦେଖିଲି, କାନ୍ଧି ଗୋଟେ ବଡ କାନ୍ଧି ଧରିକି ଯୋଉ ସ୍ତ୍ରୀ ଲୋକମାନେ ଗୋଟେ ଗୋଟେ ଜଣେ ଜଣେ ତାକୁ ବୋହି ପାରୁନାହାନ୍ତି, ତଥାପି ତାଙ୍କୁ ଦିଆହଉଛି, ତାର ଅର୍ଥଟା କଣ?
ହଁ। ହଁ। ତାର ଅର୍ଥଟା ଧରୁন କେହି ଖୁସିରେ ଚଢେଇଲା, ଧରୁন କେହି ମାନସିକ କରିଥିବ ଯେ ମୋର ପୁଅ ହବ କି ମୋର ଏଇ କାମଟା ହବ, ଆପଣ ମାନସିକ କଲେ ମୁଁ ବି ତ କରିପାରିବି।
ସେ ତାଙ୍କର ଘର ଲୋକ ବୋହିବେ।
ଘର ଲୋକ ବହୁ ଆପଣ ବି ବୋହି ପାରିବେ, ଏଇଟାରେ କିଛି ମନା ନାହିଁ।
ସେ ଯିଏ ବୋହି ପାରୁନି ତାକୁ ଦେଇ ଦିଆହେଇଛି, ସେ ବିଚରା ଗୋଟେ ଛୁଆ ତାକୁ ବୋହୁଛି, ତା ପଛ ଆଡୁ ତା ଛୁଆ ମାନେ ସ୍ତ୍ରୀ ଲୋକଟା।
ହଉ ତ ତାର କେହି ନଥିବ ବୋଲେ ବେଚାରା କିନ୍ତୁ ଚାଲିଯିବେ ସେ, ଯେତେ ବି ଭାରି ହଉ।
ଲାଗେନି ଭାରି। ଆପଣ କେବେ ବୋହିଛନ୍ତି ସେମିତି?
ମୁଁ ତାର 50 ବରଷ ତକ କରିଛି।
ନାଇଁ, କାନ୍ଧି ପୁରା ବୋହିଛନ୍ତି ନେଇକି ବୁଲି ସେଇଠି ବୁଲିଛନ୍ତି?
ହଁ। ହଁ, ପଚାରୁ।
ଟିକେ କଥା କରିନି ହାତ।
କିଛି ନାହିଁ, ଭୋକ ପ୍ୟାସ କିଛି ଲାଗିବନି।
ମୁଁ ସେଇଟା ଆଶ୍ଚର୍ଯ୍ୟ, ଗୋଟେ ସ୍ତ୍ରୀ ଲୋକ ଗୋଟେ କାନ୍ଧି ଧରିକି ବୁଲିବା କଷ୍ଟକର।
ହଁ। ହଁ।
ଆଉ ଆପଣ କେତେ ଖଣ୍ଡେ ଲୋକ ଯାଇଥିଲେ ଏଇଠୁ
ଆଜି
ଆପଣଙ୍କ ଘର?
70 ଜଣ ଥିଲେ। ଏଇଥର ତ ଘାଟ ବହୁତ କମ ଲୋକ ଦେଖାଯାଏ, ୟା ଡବଲ ଭିଡ଼।
ମାନେ ଆହୁରି ମୁଁ ତ ଆଜି ଦେଖିଲି 500 ଖଣ୍ଡେ ଲୋକ, ୟାଠୁ ବେଶୀ ଲୋକ ଆସନ୍ତି।
ଏ କିଛି ହେଇନି, ଚାର ଆନା। ହଁ। ହଁ।
ପାଣି ଯେହେତୁ ବେଶୀ ହେଇଯାଇଛି ନା।
ଲକ୍ଷେ ଲକ୍ଷେ ଲୋକ ଥାଏ, କେ ବାପ ଘରକୁ ଯାଇକି କରିଛି, କେହି ଯେଇଠି ରହୁଛି ସେଇଠି କରିଦେଲା। ଏଇ ପୂଜାଟା ଲୋକର ମାନେ
ମନଟା ଶାନ୍ତି ଲାଗେ।
ବହୁତ ମନରେ ଶାନ୍ତି।
ଆଜି କେମିତି ଆପଣଙ୍କୁ ଲାଗିଲା ଯୋଉ ପୂଜା କଲେ ବହୁତ?
ହଁ, ଆମେ ତ ସବୁ
ଆଉ ବୋହୂମାନେ ବି ଆପଣଙ୍କର କରିଥିବେ ସବୁ,
ସବୁ ଆମର ମାନେ ବଂଶ ସାରା ମା ଶ୍ୱଶୁର, ହଁ, ସବୁ।
ବଂଶ ସାରା ସମସ୍ତେ
ତାରପରେ ମୁଁ ଏଇନା ଟିକେ ଦେହ ଖରାପ ବୋଲେ ମୁଁ 2 ବର୍ଷ ତକ କରିପାରିବି।
ହେଲେ ବି ଯାଇକି ଅଂଶ ନଉଛନ୍ତି, ଭାଗ ନଉଛନ୍ତି।
ହଁ, ସବୁ କରିଦେବି।
ଏଇ ଠେକୁଆ ପିଠା ଏଟା କରୁଥାନ୍ତି ଆଗରୁ?
ହଁ।
ଘରେ ନିଜେ ବସିକି କରନ୍ତି?
ହଁ, ନିଜେ କରେ।
ଏକୁଟିଆ ହିଁ କରିଦିଅନ୍ତି?
ସବୁ ପଚାରୁନ, আমার ଘରେ କେହି ନାହିଁ।
ଏକା ନିଜେ
ତାଙ୍କ ଛୁଆ ପିଲା ବି।
ଏକା, ହଁ।
ଏଇ ଦଳିବା, ବେଲିବା, ଛାଣିବା
ହଁ, 15 ବର୍ଷ ଆମେ ପଚାର ଜଣକା ନୁହେଁ, ମୁଁ 50 ଜଣ 30 ଜଣକା ପୂଜା
ପାରୁଥିଲେ?
ହଁ, ପାରୁଥିଲେ।
ସତ କଥା, ମୋ ମା ମୁଢି ଭାଜି ଦଉଥିଲା ସେତେବେଳେ।
ହଁ।
ଆଜିକାଲି ବହୁତ
হ্যাঁ, ଚାନ୍ସ।
আমি ଏଇନା ପର୍ଯ୍ୟନ୍ତ আমার ଘରେ ଗ୍ରାଇଣ୍ଡର ନାହିଁ, ଏଇଟା ଗ୍ୟାସ୍ আছে, ପଚାରୁন।
ନିଜେ ହାତରେ ମସଲା ବାଟନ୍ତି।
ମୁଁ ନିଜ ମସଲା ଆମକୁ ଏଇଠି ପୋଷାଏ। ଏଇନା ବି ନିଜେ ହାତରେ ମୁଁ ସବୁ କାମ।
ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ଟିପା ଘରଟା କେଟା? ଓଡ଼ିଆ ना हिंदी? आपका नाम पहले बोलिए और ये पूजा आप कितने साल से कर रहे हैं?
पूजा तो मेरा ससुराल में पहला बार हो रहा है, मेरा मायके में कम से कम 30 साल से ज़्यादा पहले से हो रहा है, यहाँ पहली बार हो रहा है।
और ये पूजा आप जो गए थे आज, वो जो नदी में गए थे, कैसा लगा?
बहुत अच्छा लगा। पूजा हम का परंपरा है, सब बच्चे सब लोग देखते आ रहे हैं।
पॉपुलेशन कैसे, पॉपुलेशन कितना थे? बहुत ज्यादा। और पूजा भी बहुत सारा हो रहा था।
बिहार में तो कम से कम लाखों।
आप आज पूजा किए? आज कैसे पूजा किए?
पूजा करते हैं हम जाके सूर्य नमस्कार करते हैं, उसके बाद में नदी में जा करके हम लोग अर्घ दिए, सूर्य भगवान को दिया बाती सब जला करके और इधर का सूरज इधर का मुँह करके हम लोग पानी में पहले नहा के 1 घंटा पहले पानी में खड़ा रहते हैं। उसके बाद में हम लोग सब लड़का सूप में सजा के रखते हैं, अर्घ देते हैं।
बहुत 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 धन्यवाद। ଓଡ଼ିଆ ନା ହିନ୍ଦୀ ଫାଷ୍ଟ? ଦିଦି ନମସ୍କାର, ଆପଣଙ୍କ ନାମଟା ଟିକେ କୁହନ୍ତୁ।
ରୂପାଲି ବେହେରା।
ଟିକେ ଜୋର କହିବେ।
ରୂପାଲି ବେହେରା।
ଆଚ୍ଛା, ଆପଣ ଏ ପୂଜାରେ ଫାଷ୍ଟ ଆସିଛନ୍ତି? ପୂଜାରେ ଆପଣ ନଦୀକୁ ଯାଇଥିଲେ, ବହୁତ ପୂଜା ଦେଖିଥିବେ, ଏଇଠି କ'ଣ ଅଲଗା ଦେଖିଲେ ଆପଣ? ଓଡ଼ିଆ କଲଚରରେ ତ ପୂଜା ବହୁତ ଦେଖିଥିଲେ, ଏଇଠି ଗୋଟେ ହଉଛି ଆପଣ ଯେଠି ନଦୀ ଘାଟ ବା ପୋଖରୀ ଘାଟ କଥା ପାଣି।
ଆଗେ ବି ଜାଣିଛି, ମୋ ବାପଘର ଟାଟାରେ, ମୁଁ ଏତେ ଛୁଆରୁ ବି ଦେଖିଛି ଏ ପୂଜା।
ଓହୋ, ଆଗରୁ ଦେଖିଛନ୍ତି?
ହଁ, ମୁଁ ଜାଣିଛି।
ଆଚ୍ଛା,
ଯେହେତୁ ମାନସିକ ଥିଲା ପୁଅର, ଆଉ ଟାଟା ଯାଇପାରିଲିନି, ଜାଣିଲି ଭାବି ଯେତେବେଳେ ଏଇଠି କରୁଛନ୍ତି, ଛୁଆରୁ ମାନସିକରେ ଏଇଟା ଦେଇନି।
ଆଜି ଭଲ ଲାଗିଲା?
ବହୁତ ଭଲ।
ଲୋକ ସଂଖ୍ୟା କେମିତି ହେଇଥିଲା?
ବହୁତ ଲୋକ ବହୁତ ହେଇଥିଲା।
କାହିଁକି ଚାରି ଭାଗ ହେଇଛନ୍ତି ନା, ଚାରିଟା ଘାଟ ହେଇଛି, ଗୋଟେ ଘାଟ ଆପଣ ଦେଖିଲେ, ଗୋଟେ ଘାଟରୁ ଅନୁମାନିକ କେତେ ଖଣ୍ଡ ଲୋକ ହେଇଥିବେ ଆଜି? 500, 500 ପ୍ଲସ୍। ହଁ, ଆପଣ ଏଠୁ କେତେ ଲୋକ ଯାଇଥିଲେ ଆପଣଙ୍କ ଘରୁ ଏଇ ଗ୍ରୁପରୁ?
ଆମ ଘରୁ ମାନେ ଏଇ 100।
100 ପାଖାପାଖି। ଆପଣ ସେଇଠି ପୂଜା କଲେ, ଅର୍ଘ୍ୟ ଦେଲେ, ଆଉ କଣ କଲେ?
ଆଉ ସେମିତି କିଛି କରିନି।
ଉପବାସ ଥିଲେ କି
ଇଏ ଅରୁଆ ଖାଇଲି, ଅରୁଆ ଖାଇଲି।
ନା ଆପଣଙ୍କର? ହଁ, ଆପଣଙ୍କର ଉପବାସ କୁହାଯାଏନି।
ଯେହେତୁ ଛୁଆର ମାନସିକ ଦଉଛି ବୋଲି ମୁଁ ବି ମାନେ ମନ କରିବା ଠାରୁ ମୁଁ ବି ଆଇଁଷ ଖାଇନି, ଆଉ ସାଦା ଖାଇଛି, ଆଉ ଆଜି ମୁଁ ଅରୁଆ ଖାଇଛି।
ଯାହା ହଉ, ତେବେ ଏଇ ପୂଜା ତାହେଲେ ଆଗରୁ କେବେ ଭାଗ ନେଇଥିଲେ ନା ଫାଷ୍ଟ ଟାଇମ୍ ନେଲେ ଟାଟାରେ?
ନା, ଟାଟାରେ ଆମ ଘରେ ଯୋଡ଼ା ମାନେ ଯୋଡ଼ାରେ ହୁଏ, ବାନ୍ଧେ ଯାଉ, ମୁଁ ବି ତାକୁ ବାନ୍ଧିଦିଏ, ତାପରେ ଠେକୁଆ ବନେଇକି ପିଆ ଯାଉ। ଏତେ ବର୍ଷ ହେଲାଣି, ଆଉ ତ ମ୍ୟାରେଜ ପରେ ସବୁ ସରିଯାଇଛି। ଏଇଟା ମ୍ୟାରେଜ ପରେ ଏଇଟା ଫାଷ୍ଟ।
ଆଚ୍ଛା, ଠେକୁଆ ପିଠା ବିଷୟରେ କଣ ଜାଣନ୍ତି କୁହନ୍ତୁ?
ନା, କହିପାରିବିନି, ସେତେବେଳେ ମୁଁ ବହୁତ ଛୋଟ ଥିଲି।
ନା, ଆଗରୁ କେବେ ଦେଖିଛନ୍ତି?
ମୋ ଘରେ ମାନେ ଟାଟାରେ।
ଆଚ୍ଛା, ଏଇଠି ଯୋଉ କହିଲେ 2 ମାସ 3 ମାସ ରହିଯାଏ, ଏ କଣ ସତ?
ଏଟା ତ ସତ।
ଆପଣ କେବେ ଦେଖିଛନ୍ତି ଠେକୁଆ ପିଠା?
ଏଇ ଆମେ ରଖି ରଖି କରି ଖାଉ।
ମାନେ ଏଇଟା ଏକଦମ ଜ୍ୱଳନ୍ତ ଉଦାହରଣ, ଆପଣ ମାନେ ଦେଖିଛନ୍ତି ନିଜେ।
ହଁ। ହଁ, ଏଇଟା।
ଯାଉ, ତାହେଲେ ମୁଁ ବି ଏଥର ସିଓର ହେଇଗଲି। ମୁଁ ଯୋଉ ଆଶ୍ଚର୍ଯ୍ୟ ହଉଥିଲି 2-3 ମାସ ରହୁଥିଲା, ତେଣୁ ଇଏ ଜଣେ ବାହାରିଆ ଭଉଣୀ, ଇଏ ତ ତାଙ୍କ ଘର ଲୋକ ନୁହେଁ, ସିଏ ମିଛ କହିବାର କିଛି ଦରକାର ନାହିଁ। ତେଣୁ ସିଏ ବି କହିଲେ ମୁଁ ବି ଦେଖିଛି 2-3 ମାସ। ଯାଉ ଭଉଣୀ, ଆପଣଙ୍କ ନାଁଟା ଆଉ ଥରେ କୁହନ୍ତୁ।
ରୂପାଲି ବେହେରା।
ଆଉ ଘରଟା
ଯୋଡ଼ା।
ମାନେ ବାରିପଦା, ବାରିପଦା ଘର, ଏ ଭଉଣୀଙ୍କ ଘର ବାରିପଦା।
ବାରିପଦା ଯୋଡ଼ା।
ଯାଉ, ସିଏ ବି ବହୁତ ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ ତାଙ୍କୁ ରହୁଛି। ଆଉ ଆପଣ ଏଇ ପୂଜାରେ ଫାଷ୍ଟ ଆସିଛନ୍ତି?
ନା, ପୂଜାରେ ମୁଁ ବହୁତ ଥର ଆସିଛେ।
ପୂଜା କରିଛନ୍ତି ଆଗରୁ କେବେ?
ପୂଜା କରିନି, କିନ୍ତୁ ପୂଜାରେ ବହୁତ ଥର ଆସିଛି।
ଆଚ୍ଛା, ଆପଣଙ୍କ ନାମଟା?
ରେଣୁ ରାମ।
ରେଣୁରାମ। ପୂଜାରେ ତାହେଲେ ପ୍ରଥମ ଏଇ ବର୍ଷ ଅଂଶ ନେଇକି ନଦୀ ପର୍ଯ୍ୟନ୍ତ ପହଞ୍ଚିଛନ୍ତି?
ହଁ, ନା, ପୂଜାରେ ସମସ୍ତଙ୍କ ପାଖରେ ମୁଁ ଯାଏ, ସମସ୍ତେ ସବୁ ବର୍ଷ ଯାଏ।
ଆଗରୁ ବି ଯାଇଛନ୍ତି?
ହଁ, ବହୁତ ବର୍ଷ, ବହୁତ ଥର।
ଆଉ କଣ କଣ କଲେ ନଦୀରେ?
ନଦୀରେ ବାସ୍ ଅର୍ଘ ଦିଆ ଗଲା।
ପୁଣି କାଲି ଦେବେ?
କାଲି ଦବା ସକାଳୁ ଅର୍ଘ।
ଆପଣ କେତେ ଦିନରୁ ନିରାମିଷରେ ଅଛନ୍ତି?
2 ଦିନ ହେଲା।
ଆପଣ ବି ନିରାମିଷ?
ସାଦା ହୁଏ।
ଆଚ୍ଛା, ଆପଣଙ୍କର ମାନସିକ ଫାନସିକ କରନ୍ତିନି କେବେ?
ନା, ସେମିତି କିଛି ମାନସିକ ରଖା ହେଇନି।
ମୁଁ ଶୁଣିଲି ମାନସିକ କଲେ ସିଦ୍ଧି ହୁଏ ବା ଫଳ ପ୍ରାପ୍ତି ହୁଏ, ମୁଁ ସେଇଥିପାଇଁ ପଚାରୁଥିଲି।
ହଁ, ଫଳ ପ୍ରାପ୍ତି ହୁଏ।
ଆପଣ କେବେ କରିନାହାନ୍ତି?
ନା, ମୁଁ କରିନି, ସେମିତି ଆମର କିଛି ଦରକାର ହେଇନି, ମୁଁ କରିନି।
ହଉ, ବହୁତ ବହୁତ ଧନ୍ୟବାଦ। ନା କଣ?
शीतल प्रजापति।
ଶୀତଳ ପ୍ରଜାପତି। କାଲି ବି ଆପଣଙ୍କ ସହିତ କଥା ହେଇଥିଲି। ତ ଆଜି ଯୋଉ हिंदी।
हिंदी।
अच्छा, आज आप तो नदी गए थे, आप क्या किए?
हाँ, गए। हम गए, अर्घ दिए थे। मम्मी पापा, मेरी मम्मी और मौसी छठ में थी, तो वो लोग को प्रणाम किए। तो वो लोग जब अर्घ दे के आती है ना, सबसे ज़्यादा जो मतलब बोला जाता है ये पूजा बहुत महत्वपूर्ण है। इसमें अगर कोई साथ भी दे देता है ना, तो वो बहुत पुण्य कमाता है। जो छठ,
तो हम भी तो कमा रहे हैं, हम भी तो साथ दिए हैं, हमारा भी पुण्य होगा।
हाँ, आपका भी पुण्य होगा।
हाँ,
बहुत मान्यता है छठ में।
ठीक है।
आज।
हाँ, और एक बात है, हमने आज देखा कि ओडिया कल्चर का भी एक ग्रुप आए थे छठ पूजा करने के लिए।
जो कर रहे थे, हाँ, जो कर रहे थे। तो इसमें मान्यता है, इस छठ माँ कौन है आपको पता है? दुर्गा माँ का जो हम लोग नवरात्रि में पूजा करते हैं नौ रूप का, उसमें जो षष्ठी दिन पे जो हम लोग जिस माँ का पूजा करते हैं, कात्यायनी माँ, वही माँ है छठ माँ। वो जो बच्चों के लिए बहुत ज़्यादा ये बच्चा परिवार जो आस्था से करते हैं, जो मानते हैं वो पूरा हो जाता है। आज बोलते हैं कि बिहारी लोग का कल्चर है, ज़रूरी नहीं है कि बिहारी लोग ही करते हैं। हम एक मुस्लिम लेडी के बारे में बताते हैं, वो लेडी का बच्चा खो गया था। वो लेडी मुस्लिम लोग में जितना तीर्थ होता है, जो होता है, सब करके देखी थी, उसका बच्चा नहीं हुआ। वो जब आखिर में छठ माँ के पास गच्छी थी कि मेरा बच्चा हो जाए, मिल जाएगा, हम छठ करेंगे, उसका बच्चा उसको मिल गया। और उसके बाद से आज तक वो लेडी मुस्लिम है, वो बहुत श्रद्धा से छठ करती है।
आज आदिवासी लोग भी आए थे, आदिवासी डॉक्टर जो है हमारा यहाँ एक डॉक्टर भी आए थे पूजा के लिए। तो एक बात है, आपको कुछ काम दिया गया था इस पूजा में, ये करना, क्या क्या काम किए?
जैसे पूजा घर में जो भी छोटा मोटा काम होता है वो करना, फिर पूजा के अलावा में जितना भी खाना बनाना में सफाई देखना, ऐसा
और सबको प्रसाद वितरण करना। और ये घर में सब ये जो पीठा कर रहे हैं, उसमें आपको सब मैंने मालूम नहीं कैसे पीठा होता है, कर सकते हो?
कर सकते हैं, वो भी बना सकते हैं।
वाह, रियली କରିପାରିବ?
हाँ, कर सकते हैं।
बहुत बहुत धन्यवाद, बहुत बहुत धन्यवाद।